ଅବଧି ସରିଲାଣି, କାମ ଅଧପନ୍ତରିଆ। ଠିକାଦାର ନେଇଗଲେଣି 89% ଟଙ୍କା। ଘଣ୍ଟ ଘୋଡ଼େଇବାକୁ ନିର୍ବାହୀ ଯନ୍ତ୍ରୀଙ୍କ ଚେଷ୍ଟା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଘସିପୁରା ହାଟଡିହିରେ ତିନିଟି ପାନୀୟ ଜଳ ପ୍ରକଳ୍ପ କାମ 2019ରେ ଆରମ୍ଭ ହୋଇଥିଲା। 2021ରେ ସରିବା କଥା, କିନ୍ତୁ 5 ବର୍ଷ ପରେ ବି କାମ ସରିନି। କାମ ନେଇଥିବା ରାଜ୍ୟ ବାହାର ଠିକାଦାର 89% ଟଙ୍କା ଉଠାଇ ନେଲେଣି, କିନ୍ତୁ ଗୋଟିଏ ବି ଗାଁ ପାଣି ମୁନ୍ଦାଏ ପାଉନି। ବରଂ ମନମୁଖୀ କାର୍ଯ୍ୟ ଯୋଗୁଁ ଗାଁ ରାସ୍ତା ନଷ୍ଟ ହୋଇଛି। ଠିକାଦାର ତାକୁ ମଧ୍ୟ ମରାମତି କରିନାହାନ୍ତି।
ରାସ୍ତାକୁ ତାଡ଼ି ଦେଇକି ପକେଇ ଦେଇଗଲେ, ରାସ୍ତା ବି ଖାଲ ଖମାର ହେଇକି ପଡ଼ିଲା। ପାଣି ମୁନ୍ଦେ ଆଜି ପର୍ଯ୍ୟନ୍ତ ଆମେ ଆଜ୍ଞା ପାଇପାରିଲୁ ନାହିଁ। ମୁଁ ଯାହା ଅନୁମାନ କରୁଛି, ସରକାର ଆଉ କଣ୍ଟ୍ରାକ୍ଟରଙ୍କ ଭିତରେ କିଛି ଗୋଟେ ମଧୁଚନ୍ଦ୍ରିକା ଅଛି, ଯାହାଦ୍ୱାରା କି ଖାଲି ଟଙ୍କାକୁ ଡିଏମ୍ଏଫ୍ ଫଣ୍ଡକୁ ଲୁଟିକି ଖାଇଲେ।
ଆଉ ସେମାନେ ତ 10ଟା ବେଳକୁ ଛାଡ଼ୁଛନ୍ତି ନା, କିଏ ପାଣି ରଖିବ ନା ଗାଧୋଇବା ପାଇଁ ନା ପିଇବା ପାଇଁ କି ଧୁଆ ଧୋଇ ହେବା ପାଇଁ କେହି ବି ରଖିପାରୁନାହାନ୍ତି। ସେମାନେ ଆସିଲା ବେଳକୁ ପାଣିଟା ବନ୍ଦ ହେଇଯାଇଥିବ। ଆଉ ସେଇଟା ହିଁ ଆମର ସକାଳେ ସନ୍ଧ୍ୟାବେଳେ ପାଣିଟା ଛାଡ଼ିଲେ, ଭଲ ପାଣି ଛାଡ଼ିଲେ ଆମର ସେତିକି ହିଁ ଯଥେଷ୍ଟ।
ଯେଉଁମାନେ ସର୍ଭେ କରୁଛନ୍ତି, ଯେଉଁମାନେ କାମର କ୍ୱାଲିଟି ଦେଖୁଛନ୍ତି, ସେମାନଙ୍କୁ ମୁଁ ଭାବୁଛି ସେମାନେ ଲାଞ୍ଚ ନେଇ ଏ କାମକୁ ଠିକ୍ ଭାବରେ ଦେଖୁନାହାନ୍ତି। ଏବଂ ମୁଁ ଭାବୁଛି ଯେଉଁ 200 ଗ୍ରାମକୁ ପାଣି ଦେବାର ସରକାର ଯୋଜନା ରଖିଛନ୍ତି, ଏହା ସ୍ୱପ୍ନରେ ରହିଯିବ।
ଆନନ୍ଦପୁରରେ ପାନୀୟ ଜଳ ପ୍ରକଳ୍ପ ପାଇଁ 135 କୋଟି 62 ଲକ୍ଷ ଟଙ୍କା, ଘସିପୁରା ପ୍ରକଳ୍ପ ପାଇଁ 187 କୋଟି 21 ଲକ୍ଷ ଓ ହାଟଡିହି ପାନୀୟ ଜଳ ପ୍ରକଳ୍ପ ପାଇଁ 355 କୋଟି 7 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। କାମ ସରିନଥିବା ବେଳେ କାଁ ଭାଁ କିଛି ଗାଁକୁ ପରୀକ୍ଷାମୂଳକ ଭାବରେ ପାଣି ଟିକିଏ ଛାଡ଼ିଦେଇ ପ୍ରଶାସନ ନିଜର ଦୋଷ ଲୁଚେଇବାକୁ ବସିଛି। କାମ ଦେଖି ସ୍ପଷ୍ଟ ବାରି ହୋଇପଡୁଛି ସରକାରୀ ବାବୁ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକା। ପ୍ରକଳ୍ପର କାର୍ଯ୍ୟକାରିତାକୁ ନେଇ ଆନନ୍ଦପୁର ବିଧାୟକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ଲୋକମାନଙ୍କର ଯେଉଁ ଉଦ୍ଦୀପନା ଥିଲା, ଯେଉଁ ଆଗ୍ରହ ଥିଲା ଯେ ସ୍ୱଚ୍ଛ ପାଣି ପାଇବା ପାଇଁ, ଲୋକମାନେ ଆଜି ପର୍ଯ୍ୟନ୍ତ ଅନେଇ ବସିଛନ୍ତି। କୌଣସି ଜାଗାରେ ପାଣି ଛଡ଼ା ଯାଇନି, କୌଣସି ଜାଗାରେ କମ୍ପ୍ଲିଟ୍ ହେଇନି। ପ୍ରତି ରାସ୍ତା, ପ୍ରତି ଘାଟ ସବୁ କଦର୍ଯ୍ୟ କରିଦେଇଛନ୍ତି। ତାଙ୍କୁ ରିପେୟାରିଂ କରିବା କଥା କହିଲା ବେଳକୁ ହଁ କରିମୁ, ହଁ କରିମୁ ବୋଲି ଶୁଣୁନାହାନ୍ତି।
ତାଙ୍କର ରିପେୟାରିଂ କାର୍ଯ୍ୟ ଥିଲା, ସେ ନିଜେ ଯେଉଁଠି ଖୋଲିଲେ ସେଠି କରିବା କଥା, ସେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିନାହାନ୍ତି। ଆହୁରି ଅଧା ପନ୍ତିରା କରି ରଖିଛନ୍ତି। ଲୋକମାନେ ବହୁତ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ତାଙ୍କୁ ଡାକି ତାଙ୍କ ସହିତ ଆଲୋଚନା କରିଛି। ସେମାନେ କହିଛନ୍ତି ଖୁବ୍ ଶୀଘ୍ର ଏହାକୁ କରାଇବେ।
ଆମେ ଟାର୍ଗେଟ୍ ରଖିଛୁ 3-4 ମାସ ଭିତରେ, ଏଇ ଖରାଦିନ ଭିତରେ ଆମେ ସାରିଦେବୁ। ଆଉ ଯାହା ପ୍ରୋବ୍ଲେମ୍ ଥିଲା, ଏଇଟା ଲେଟ୍ ହେଲା ଏଥିପାଇଁ ତ ଆମର ସୋର୍ସ ଯେଉଁ ଥିଲା, ସୋର୍ସଟା ଆମର ଡାଇଭର୍ଟ ହେଇଗଲା। ପ୍ରଥମେ ଥିଲା ସାଞ୍ଚୁରୀ ଏରିଆରେ, ସେଠି ପରମିସନ୍ ମିଳିଲାନି, ସେଥିପାଇଁ ସେଇଟା ଲେଟ୍ ହେଲା।
ଠିକାଦାର 89% ଟଙ୍କା ପାଇସାରିଥିବା ବେଳେ ଅବଶିଷ୍ଟ ମାତ୍ର 11% ଟଙ୍କାରେ ଏତେ କାମ ହେବ କେମିତି? ଅନେକ ଗାଁକୁ ପାଇପ୍ ବିଛାଯାଇନି, ପ୍ରକଳ୍ପ ଶେଷ ହେବ କି ନାହିଁ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଏବେ ବି ଅନେକ ସ୍ଥାନରେ ପାଇପ୍ ବିଛା ହୋଇନି। କେବେ ସରିବ ପ୍ରକଳ୍ପ ଏବଂ କେବେ ଲୋକଙ୍କୁ ପାଣି ଯୋଗାଇ ଦିଆଯିବ, ତାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହେଉଛି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।